ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବା ପାଇଁ ଯାଉଛି ସାଉଥର ଗୋଟେ ନିଆରା ଡିଶ୍, ବାସୁମତୀ ଚାଉଳରେ ଲେମନ୍ ରାଇସ୍। ପ୍ରଥମେ 2 କପ୍ ବାସୁମତୀ ଚାଉଳକୁ ନେଇକି ଭଲସେ ଧୋଇଦେବା। ପ୍ରଥମେ କରି ପାଣି ବି ଟିକେ ଫୁଟେଇବା। ପାଣି ଫୁଟିଗଲା ପରେ ଚାଉଳ ପକେଇବା। ଚାଉଳ ପକେଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ କାଢିକି ଦେଖିବା ଚାଉଳ ହେଇଗଲା କି ନାହିଁ। ଚାଉଳ ହେଇଗଲା ପରେ ତାକୁ ଗୋଟେ ପ୍ଲେଟକୁ କାଢିଦେବା। ତାପରେ କାଜୁ ଓ କିସମିସକୁ ହାଲକା ଟିକେ ଭାଜିଦେବା। ଏଇଭଳି ଟିକେ ସେଲୋ ଫ୍ରାଏ କରିଦେବେ। ତାକୁ ବର୍ତ୍ତମାନ କାଢିଦେବେ ଗୋଟେ ପ୍ଲେଟକୁ। ବର୍ତ୍ତମାନ ଟିକେ ବାଦାମକୁ ସେଲୋ ଫ୍ରାଏ କରିଦେବା। ବାଦାମ ଟିକେ ଭାଜି ହେଇଗଲେ ଗୋଟେ ପ୍ଲେଟକୁ କାଢିଦେବେ। ବର୍ତ୍ତମାନ ପିଆଜକୁ ଭାଜିବା। ବିରିୟାନୀ ଉପରେ ପିଆଜଟା ଯେମିତି ଭାଜିକି ପକାଯାଏ, ବର୍ତ୍ତମାନ ପିଆଜକୁ ଆମେ ସେଇଭଳି ଭାଜିବା। ଏଇଭଳି ଗୋଲ୍ଡେନ ବ୍ରାଉନ ହବା ଯାଏଁ ଭାଜିଦେବେ ପିଆଜକୁ। ତାପରେ ଗୋଟେ ପ୍ଲେଟକୁ କାଢିଦେବେ। ବର୍ତ୍ତମାନ ଭାତଟାକୁ ଫ୍ରାଏ କରିବା। ସେଥିପାଇଁ ପ୍ୟାନ୍ ଗରମ କରି ତେଲ ଗରମ ହେଇଗଲା ପରେ କଞ୍ଚା ଲଙ୍କା ପକେଇବା। ତାପରେ ଜିରା ପକେଇବା। ତାପରେ ଭୁସଙ୍ଗ ପତ୍ର ପକେଇବା। କଲର ହବା ପାଇଁ ଟିକେ ହଳଦୀ ପକେଇବା। ମ୍ୟାଗି ମସଲା ପକେଇବା। ତାପରେ ସିଝେଇକି ରଖିଥିବା ବାସୁମତୀ ଚାଉଳକୁ ଏବେ ପକେଇବା। ତାପରେ ଆମେ ତେଲ ଫ୍ରାଏ କରି ରଖିଥିଲେ ବାଦାମ ଓ କିସମିସକୁ ସେଇଟାକୁ ପକେଇବା। ଏବେ ଟିକେ ଚାଟ୍ ମସଲା ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ଭଲସେ ଟିକେ ଘାଣ୍ଟିଦେବା। ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା ରସଟା ପକେଇଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତାକୁ ଗୋଟେ ପ୍ଲେଟକୁ କାଢି ଗରମ ଗରମ ସର୍ଭ କରିବା ସାଉଥ ଇଣ୍ଡିଆନ ଲେମନ୍ ରାଇସ୍।